ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ମିଳିତ ହେବାକୁ ଯାଉଅଛି ଏକ ନୂଆ ଯୋଡ଼ି। ଆପଣମାନେ ଜାଣିଥିବେ, ପ୍ରେମ ଅଢ଼େଇ ଅକ୍ଷରରୁ ଆରମ୍ଭ କରିଥିବା ରିୟା ଦେଙ୍କର ପ୍ରଥମ ସିନେମା ବାବୁସାନଙ୍କ ସହିତ, ପରେ ପରେ love master, four idiots, college time ଏବଂ ଏମିତି ଶେଷରେ ସିନେମା ଯାଇଥିବା ପ୍ରେମ ପାଇଁ ମହାଭାରତ ଏବଂ ପ୍ରେମ ରଖିଛୁ ଶହେ ଶହେ ଓଡ଼ିଆ ଚଳଚ୍ଚିତ୍ରରେ। ଚୁପ୍ ଚୁପ୍ ଚୋରି ଚୋରି ଏବଂ ତୋର ଦିନକୁ ମୋର ଦିନେ, ପାଗଳ କରିଛୁ ତୁ ଇତ୍ୟାଦି ଚଳଚ୍ଚିତ୍ରରେ ମଧ୍ୟ ସାର୍ଥକ ମ୍ୟୁଜିକ୍ର ନୂଆ ନାଁ ଏବଂ ନୂଆ ରେକର୍ଡ଼ ସୃଷ୍ଟି କରିଛନ୍ତି ରିୟା ଦେ। ଗୋଲାପୀ ଗୋଲାପୀ ଓଡ଼ିଆ ଚଳଚ୍ଚିତ୍ରରେ ଅମ୍ଲାନଙ୍କ ସହିତ ବେଶ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏହି ଚଳଚ୍ଚିତ୍ରରେ, ଯାହା ଦର୍ଶକମାନଙ୍କ ମଧ୍ୟକୁ ବେଶ ପ୍ରଶଂସାଯୋଗ୍ୟ ଏବଂ ବେଶ କାହାଣୀ ଉପରେ ଆଧାରିତ ହୋଇଥିବା ସିନେମା ଗୁଡ଼ିକ ଆଧାରିତ ହୋଇଚାଲିଥିଲା, ଯାହା ଦର୍ଶକ ବନ୍ଧୁମାନେ ଦେଖିସାରିଛନ୍ତି। ଏହି ରିୟା ଏବଂ ବାବୁସାନଙ୍କ ଯୋଡ଼ିକୁ ଆପଣ କେତେ ଜୋର ସପୋର୍ଟ କରୁଛନ୍ତି? ଏହି ଯୋଡ଼ି ପୁଣି କେବେ ଫେରିବେ, ତାହା ନେଇ ଚାଲିଛି ଏବେ ଯୋଜନା। ଏହି ଦୁଇ ଯୋଡ଼ିଙ୍କର କାହାଣୀ ଏବଂ ଷ୍ଟୋରି ଡାଇଲଗ୍ ନେବାକୁ ଆସୁଛନ୍ତି ଏଥର ନୂଆ ନୂଆ ଡାଇରେକ୍ଟର। ଏହି ଚଳଚ୍ଚିତ୍ରଟି ଆସୁଅଛି ଖୁବ୍ ଶୀଘ୍ର ଯୋଦ୍ଧା, ଯାହାର ନାମକରଣ ବହୁତ ଦିନ ଆଗରୁ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଅଫିସିଆଲ ନାମକରଣ ଘୋଷଣା କରାଯାଇ ନାହିଁ। ଯଦି ଏହି ବାବୁସାନ ଏବଂ ରିୟାଙ୍କ ଯୋଡ଼ିକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଯାଏ, ତେବେ ଏହି ଚଳଚ୍ଚିତ୍ରଟିରୁ ଆପଣ କେତେ ଜୋର ପ୍ରଶଂସାଯୋଗ୍ୟ କରିପାରିବେ ଏବଂ କେତେ ଏକ୍ସାଇଟେଡ଼୍ ରହିବେ ଏହି ଦୁଇ ଯୋଡ଼ିଙ୍କୁ ଏକ ସିନେମା ଦେଖିବା ପାଇଁ? ଏହି ଦୁଇ ଯୋଡ଼ିଙ୍କ ସିନେମା ନେଇ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା ଯୋଦ୍ଧା, ଯାହା 2016 ମସିହାରେ, କିନ୍ତୁ ଏହି ଓଡ଼ିଆ ଚଳଚ୍ଚିତ୍ର ଏପର୍ଯ୍ୟନ୍ତ ସିନେମା ହଲ୍କୁ ଆସିନାହିଁ। ତେଣୁ ଓଡ଼ିଆ ଚଳଚ୍ଚିତ୍ରର ଯୋଦ୍ଧା ଚଳଚ୍ଚିତ୍ରଟି ଏହି ବାବୁସାନ ଏବଂ ରିୟାଙ୍କ ସହିତ ଯୋଡ଼ି କିପରି ବେଶ ଆଶ୍ଚର୍ଯ୍ୟଜନକ ହୋଇପାରିବ ବା ଦୁଇ ଯୋଡ଼ିଙ୍କର କିପରି ସଫଳତା ଅର୍ଜନ କରିପାରିବେ, ତାହା ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏହି ଦୁଇ ଯୋଡ଼ିଙ୍କୁ ନେଇ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଯାଏ ଯୋଦ୍ଧା, ତେବେ ଆପଣ କେତେ ଏକ୍ସାଇଟେଡ଼୍ ରହିବେ ଏହି ଦୁଇ ଯୋଡ଼ିଙ୍କର ଏହି ସିନେମାଟି ଦେଖିବା ପାଇଁ? ତେବେ ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ୍ ଚ୍ୟାନେଲକୁ। ଧନ୍ୟବାଦ।